ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମୁଁ ଜ୍ୟୋତିର୍ବିଦ ଅନିଲ କୁମାର ମିଶ୍ର ଭିଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଯିବା ରାଶିଫଳ ଭିତରେ ଜାଣିବା ଭଲ ରହିବ କି ଖରାପ ରହିବ। ଆପଣଙ୍କ ମନ ଭିତରେ ଚିନ୍ତା ଥିବ, ସକାଳୁ ଉଠିଲା ପରେ ଆପଣ ଚିନ୍ତାରେ ଥିବେ, ଆଜି ମୋର ଏହା ପ୍ଲାନିଂ ଅଛି, ଏହା ପ୍ଲାନିଂ ଅଛି, କିଛି ଡିଲ୍ କରିବାର ଅଛି, ଅଫିସର କିଛି କାମ ଅଛି, ସବୁ ପ୍ରକାର କାମ ଭିତରେ ଆପଣ ଚିନ୍ତା କରିଥିବେ, ମୋର ଭଲରେ ଯିବ କି ମନ୍ଦରେ ଯିବ। ସକାଳୁ ଆପଣ ଇଣ୍ଟରେଷ୍ଟେଡ୍ ଥିବେ ଦେଖିବା ପାଇଁ କେମିତି କଟିବ ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ଟାଇମ୍। ମାନେ ଏଇ ଯେଉଁ ମାସର ଚଳନ ପଣା ସଂକ୍ରାନ୍ତି ଆପଣଙ୍କର ଆରମ୍ଭ ହେଲା, ମେଷ ରାଶି ପାଇଁ ବହୁତ ଭଲ ସମୟ ଆଜି। ଏଇ ଦିନ, ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଷ୍ଟାର୍ଟିଂ କହିବାକୁ ଗଲେ ଇୟର୍ଲି ମର୍ଣ୍ଣିଂ ଆପଣ ଯାହା ବି ପ୍ଲାନିଂ ରଖିଛନ୍ତି ନିଶ୍ଚିତ ମାନେ ସୁରୁଖୁରୁରେ ହେବ, ଠିକ୍ଠାକ୍ ହେବ। ଆପଣ ଫାଷ୍ଟ ଆପଣ 12ଟା ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ବହୁତ ଠିକ୍ଠାକ୍ ରହିବ। 12ଟା ପରେ ଆପଣଙ୍କର ମାଇଣ୍ଡଟା ଟିକେ ଡାଇଭର୍ଟ ହେଇପାରେ, କାହିଁକିନା ଷ୍ଟାରର ଚଳନ ଅନୁସାରେ କିଛିଟା ଚେଞ୍ଜ ହେଇପାରେ। ଆପଣଙ୍କର ଅପ୍ ଟୁ କହିବାକୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ପୁରା ପରଫେକ୍ଟ ରହିବ। 3ଟାଠୁ 5ଟା ଭିତରେ ଆପଣଙ୍କର ଯେଉଁ କାର୍ଯ୍ୟ ଥିବ, ଆପଣଙ୍କର ଡିଲ୍ କରିବାର ଅଛି, କିଛିଟା ମିଟିଂ ଅଛି, ଆପଣ ସେ ସମୟରେ ମିଟିଂଟା ଆଟେଣ୍ଡ କରିପାରିବେ। ଆପଣଙ୍କ ସବୁଠୁ ଭଲ ସମୟଟା କହିବାକୁ ଗଲେ ଆପଣଙ୍କର 12ଟାଠୁ 1 ଭିତରେ ଯାହା ବି ଆପଣ ପ୍ଲାନିଂ ରଖିଥିବେ, ଅଫିସିଆଲି ହଉ, ନନ୍ ଅଫିସିଆଲି ହଉ, ଯାହା ବି ଇଏ ହଉ, ତା ଆପଣଙ୍କର ସେଇ କାର୍ଯ୍ୟରେ କରିପାରିବେ। କିନ୍ତୁ ସନ୍ଧ୍ୟା ସମୟଟା ଆପଣଙ୍କର କହିବାକୁ ଗଲେ ପୁରା ଯେଉଁ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ଏହି ସମୟଟା ଆପଣଙ୍କ ପାଇଁ ଟିକେ ସତର୍କ ରହିବା ଦରକାର। ସାମାନ୍ୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କିଛିଟା ସମସ୍ୟା ହେଇପାରେ। ଆଉ ଓଭରାଲି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି, କିଛି ଖରାପ ନାହିଁ। ଏଥିପାଇଁ ଆପଣଙ୍କର ଛୋଟିଆ ପ୍ରତିକାରଟେ ଦରକାର। ଆପଣ ସକାଳୁ ଗାଧେଇ ସାରିଲା ପରେ ଆଜି ଆପଣ ଶିବ ଦର୍ଶନ କରନ୍ତୁ, ଦିନଟି ନିଶ୍ଚିତ ପକ୍ଷରେ ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବୃଷ ରାଶି। ବୃଷ ରାଶି ପାଇଁ ଆଜିର ଦିନ ବହୁତ ଭଲ ଅଛି। ଯାହା ବି ଆପଣଙ୍କର ଟେନସନ୍ ଥିଲା ପୂର୍ବରୁ, ବର୍ତ୍ତମାନ ଆଜି ଦିନଟା ଆପଣଙ୍କର ପ୍ରଫୁଲ୍ଲିତ ମାଇଣ୍ଡ ଆପଣଙ୍କର ରହିବ। ମାନେ ଯାହା ବି ତମର ଆଶା ଥିବ, କିଛି ପ୍ଲାନିଂ ହଉ, ବୁଲାବୁଲି ହଉ, ଏଣ୍ଟରଟେନମେଣ୍ଟ ହଉ, ଆପଣ ଟିକେ ଯଦି କିଛି ଭ୍ରମଣ, କିଛି ଦୂର ଯାତ୍ରା ଯିବା ପାଇଁ ଆପଣ ପ୍ଲାନିଂ କରିଥିବେ, ନିଶ୍ଚିତ ପକ୍ଷରେ ଯାଇପାରିବେ। ଆପଣଙ୍କର ଜବ୍ ପାଇଁ ମଧ୍ୟ ଆପଣଙ୍କର ଏଇ ଆଜିର ଦିନଟା ବହୁତ ଭଲ ଅଛି। ଆପଣ ଯଦି କିଛି ଆପଣଙ୍କର ଏକ୍ଜାମ୍ ଥାଏ, କିଛି ଇଣ୍ଟରଭ୍ୟୁ ଥାଏ, ତାହେଲେ ଆପଣ 10ଟା ଠାରୁ, ଆପଣ 10ଟାରୁ 12ଟା ଭିତରେ ଆପଣ ଯଦି ଟ୍ରାଏ କରନ୍ତି କି ସେଇ ସମୟରେ ଆପଣଙ୍କର ଏକ୍ଜାମ୍ ଥାଏ, ତାହେଲେ ନିଶ୍ଚିତ ନୋ ଡାଉଟ୍ ଆପଣଙ୍କର ପରୀକ୍ଷାରେ ନମ୍ବର ଭଲ ରହିବ ଆଉ ଆପଣ କୃତକାର୍ଯ୍ୟ ହେଇପାରିବେ। ଆପଣଙ୍କର ଟାଇମିଂଟା କହିବାକୁ ଗଲେ ଆଜିର ଦିନଟା ପର୍ଟିକୁଲାର ଆପଣ ନୋଟ୍ କରନ୍ତୁ, ଆପଣ କାଗଜରେ ନୋଟ୍ କରନ୍ତୁ, 3ଟାରୁ ଆପଣ 5ଟା ଭିତରେ କିଛି ନା ଆପଣ କିଛି ସମସ୍ୟା ସାମାନ୍ୟ କିଛି ଦେଖା ଦେଇପାରେ, ଆପଣ ଟିକେ ସତର୍କ ରହିବେ, କାହିଁକିନା ଯାନବାହନ ଯିବା ଆସିବା ବାଟରେ କିଛିଟା ଆଘାତ ଆସିପାରେ, ତେଣୁ ଟିକେ ସତର୍କ ରହିବେ। ନହେଲେ ଆଜି ଓଭରାଲ କହିବାକୁ ଗଲେ ଆପଣଙ୍କ ଦିନଟା ବହୁତ ଭଲ ଅଛି। ସନ୍ଧ୍ୟା 7 ଘଣ୍ଟିକା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର କିଛି ବୁଲାବୁଲି, ଏଣ୍ଟରଟେନମେଣ୍ଟ, ସାଙ୍ଗ କି ବନ୍ଧୁ ସମ୍ପର୍କରେ ଆପଣ ବୁଲାବୁଲି ବି କରିପାରିବେ। ବହୁତ ଭଲ ଦିନ ଅଛି ଆଉ ଆପଣଙ୍କର ଦିନଟି ଆପଣଙ୍କ ନିଶ୍ଚିତ ପକ୍ଷରେ ଭଲରେ ଯିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ମିଥୁନ ରାଶି ପାଇଁ ଆପଣଙ୍କର ଦିନ ସକାଳଟାରୁ ଟିକେ ଟେନସନ୍ ଭିତରେ ରହିବେ, କ'ଣ କରିବେ କ'ଣ ନ କରିବେ, ମାନେ ଟିକେ ବିବ୍ରତ ହେଇଯିବେ। କାହିଁକି ନା ଆଜି ପାଇଁ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଟିକେ ସାମାନ୍ୟ ଖରାପ ଥିବା ସକାଶେ ବ୍ୟତିବ୍ୟସ୍ତ, ବିଚଳିତ ଆପଣ ଟିକେ ସକାଳୁ ଫିଲ୍ କରିବେ। ଆପଣଙ୍କର 10ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କାର୍ଯ୍ୟ ଥାଉ, ନିଶ୍ଚିତ ପକ୍ଷରେ ଆପଣ କରିପାରିବେ। କରିବା ପାଇଁ ଆଗ୍ରହ, ଉତ୍ସାହ, ମନୋବୃତ୍ତି ମଧ୍ୟ ଆସିବ। କିନ୍ତୁ ଆପଣଙ୍କର ଭଲ ସମୟ କହିବାକୁ ଗଲେ 10ଟାରୁ ଆପଣ 2ଟା ଭିତରେ। 2ଟା ପରେ ଆପଣଙ୍କର ମାଇଣ୍ଡର ଟିକେ ଡାଇଭର୍ଟ ହେଇପାରେ, କାହିଁକିନା କିଛି ନା କିଛି ସମସ୍ୟାକୁ ନେଇକି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଏଇଟା 2ଟା ପରଠୁ ଆପଣଙ୍କର ସନ୍ଧ୍ୟା 6:30ରୁ 7ଟା ଭିତରେ ପର୍ଯ୍ୟନ୍ତ ରହିବ। 7ଟା ପରେ ଆପଣଙ୍କର ସନ୍ଧ୍ୟା ସମୟ, ରାତି ସମୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ପ୍ରତିକାର, ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ସକାଳୁ ଗାଧେଇ ସାରିଲା ପରେ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନଟି ଭଲରେ ବିତିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। ଆଜି ଦିନ ଆପଣଙ୍କର ବହୁତ ଭଲ ଅଛି। କିଛି ଜମି ଜମା ରିଲେଟେଡ୍ ଯଦି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ପକ୍ଷରେ ଆପଣଙ୍କର କାର୍ଯ୍ୟ ସକ୍ସେସ୍ ହେବ। ମାନେ ଆପଣ ରେଜିଷ୍ଟ୍ରି କିଛି କରିବାକୁ ଥିବ, କିଛି ଜମି ଜମା କାମ ଥିବ, ତାହେଲେ ଆପଣ ସକାଳ 10ଟା ଠାରୁ ଆପଣ 12ଟା ଭିତରେ ଯଦି କିଛି ଜମି ଜମା ରିଲେଟେଡ୍ ସମସ୍ୟା ଥାଏ, ତାହେଲେ ନିଶ୍ଚିତ ପକ୍ଷରେ ତା ସର୍ଟ ଆଉଟ୍ ହେବ। କିଛି ରେଜିଷ୍ଟ୍ରି ହଉ, କିଛି ନୂଆ କ୍ରୟ ବିକ୍ରୟ ହଉ, ମାନେ ଜମି ରିଲେଟେଡ୍, ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। 2ଟା ପରେ ଆପଣଙ୍କର ସମୟ କହିବାକୁ ଗଲେ ଓଭରାଲି ନର୍ମାଲ ରହିବ, ମାନେ କିଛି ଇଏ ନାହିଁ, ମାନେ ଫ୍ରି ରହିବ, ମାଇଣ୍ଡର ସବୁ କାର୍ଯ୍ୟ ଡିଲ୍ କରିପାରିବେ, ଫ୍ରି ରହିପାରିବେ। ଇଭିନିଂ ପରେ ଆପଣଙ୍କର ଷ୍ଟାର ଟିକେ ଚେଞ୍ଜ ହେଉଛି, ଆପଣ ଟିକେ ସତର୍କ, ହେଲ୍ଥ ସମସ୍ୟା କିଛି ନା ଟିକେ ଦେଖା ଦେଇପାରେ, ତେଣୁକରି ଟିକେ ସତର୍କ ରହିବେ। ଆପଣଙ୍କର ଇଭିନିଂ ଆୱାରଠୁ ରାତି ଇଏଟା ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରନ୍ତୁ, ଆପଣ ଶିବ ଦର୍ଶନ କରନ୍ତୁ। ଯେକୌଣସି ଶିବ ମନ୍ଦିରରେ ଆପଣ ଦୀପଟିଏ, ଘିଅର ଦୀପଟିଏ ଜଳାନ୍ତୁ। ଜଳେଇକି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ସକାଳୁ ବାହାରନ୍ତୁ, ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆପଣଙ୍କର ବହୁତ ଭଲ ଅଛି ଆଜିର ଦିନ। ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପ୍ରଥମ ସକାଳରୁ ଆପଣଙ୍କର ଯାହା ଯାହା ସବୁ ପ୍ଲାନିଂ କରିଥିଲେ, ତ ନିଶ୍ଚିତ ପକ୍ଷରେ ଆପଣଙ୍କର କାର୍ଯ୍ୟ ହେବ। କାହିଁକିନା ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ବହୁତ ଭଲ ଅଛି। କାହିଁକିନା ଆପଣ ପୂର୍ବରୁ ଯେଉଁ ପ୍ଲାନିଂ କରିଛନ୍ତି ଆଜି କିଛି କରିବା ପାଇଁ, କିଛି ଡିଲ୍ ଅଛି ଆପଣଙ୍କର, କିଛି ଜମି ଜମା ରିଲେଟେଡ଼, କିଛି ବୁଲାବୁଲି, ଏସବୁ ଯାହା ବି ଆପଣଙ୍କର କାର୍ଯ୍ୟ ଥାଉ, ଆଜି ଆପଣଙ୍କର 10ଟାରୁ ବହୁତ ଭଲ ସମୟ ଅଛି। 10ଟାରୁ ଆପଣଙ୍କର 2ଟା ପର୍ଯ୍ୟନ୍ତ ବହୁତ ଭଲ ସମୟ। ତାପରେ ଆପଣଙ୍କର କିଛି ନା କିଛି ଇଏ କିନ୍ତୁ ପରନ୍ତୁ ନେଇକରି କିଛିଟା ସମସ୍ୟା ମାନେ ମାଇଣ୍ଡ ଭିତରେ ଆସିପାରେ। ସେଇଟା ଆପଣଙ୍କର ସେଇ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ସନ୍ଧ୍ୟା 7ଟାଠୁ ରାତି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜିର ଦିନ ପାଇଁ ଆପଣଙ୍କର ଛୋଟ ପ୍ରତିକାର, ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଗୋଟେ ଘିଅର ଦୀପ ବସାନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ଆଜିର ଦିନ ଭଲରେ ଯିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଦିନ ବହୁତ ଭଲ ଅଛି। ଆପଣଙ୍କର କିଛି ନା କିଛି ଯେଉଁ ସମସ୍ୟା ଥିଲା, କିଛି ବନ୍ଧୁ ସମ୍ପର୍କ ରିଲେସନ ଭିତରେ ଆପଣଙ୍କର ଟେନସନ ଭିତରେ ରହୁଥିଲେ, କିଛି ପରୋକ୍ଷ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ଆପଣ ମଧ୍ୟ ସେଥିରେ ଟେନସନ ହେଇଯାଉଥିଲେ, ହେଲ୍ଥ ସମସ୍ୟା, ଗ୍ୟାସ୍ ରିଲେଟେଡ୍ ସମସ୍ୟା ମଧ୍ୟ କିଛି ଦେଖାଯାଉଥିଲା। ତେଣୁକରି ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମ୍ପର୍କ, ବନ୍ଧୁ ସମ୍ପର୍କ ଆପଣଙ୍କୁ ଆଜି ମିଳିବ। ତେଣୁକରି ଆପଣଙ୍କର ସହୋଦର ଭାଇ ବନ୍ଧୁ ଏମାନଙ୍କର ମାନେ ଆପଣଙ୍କର ହେଲ୍ପ ମଧ୍ୟ ଆପଣ ପାଇପାରିବେ। ଯାହା ବି ଆପଣଙ୍କର ଅଫିସିଆଲି ମଧ୍ୟ କାର୍ଯ୍ୟ ଅଛି, ମାନେ କିଛି ସେଇ ମଧ୍ୟ 10ଟାରୁ ଆପଣଙ୍କର 3ଟା ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆପଣ କୌଣସି ଡିଲ୍ କରିପାରନ୍ତି, କଥାବାର୍ତ୍ତା ହେଇପାରନ୍ତି ହାୟର ଅଥରିଟି ସାଙ୍ଗରେ। କୌଣସି ଆପଣଙ୍କର ଯେଉଁ ସମସ୍ୟା ଥାଏ, ତାହେଲେ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ମିଟ୍ କରିପାରନ୍ତି। ଆପଣଙ୍କର ମିଟ୍ କରିବା ପରେ ଆପଣଙ୍କର କଥାରେ ସିଏ ମଧ୍ୟ ସହମତ ହେବେ। ବହୁତ ଭଲ ଅଛି ଆଜି ଦିନ। ସନ୍ଧ୍ୟା ସମୟଟା କହିବି ଟିକେ ସତର୍କ ରହିବେ, କାହିଁକି ନା ଆପଣଙ୍କର 6ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଯିବା ଆସିବା ଏସବୁ ଉପରେ କିଛିଟା ସମସ୍ୟା ଆସିପାରେ, ଟିକେ ସତର୍କ ରହିବେ। ଓଭରଅଲ୍ ରାତି ସମୟ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ପ୍ରତିକାର, ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ପକ୍ଷରେ ଆପଣଙ୍କର ଦିନଟି ଭଲରେ ଯିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ପୂର୍ବରୁ ବହୁତ ପ୍ଲାନିଂ କରିକି ରଖିଛନ୍ତି, କ'ଣ କରିବେ କ'ଣ ନ କରିବେ, ସବୁ ମନ ଭିତରେ ଚିନ୍ତା ଆପଣଙ୍କର ଥିବ। କିନ୍ତୁ ଆଜି ବି ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ରବିଙ୍କର ସ୍ଥିତି ବହୁତ ଭଲ ଅଛି ଆଜିର ଦିନ ପାଇଁ। ଆପଣ କିଛି ଆପଣ ହାୟର ଅଥରିଟି କିଛି ମିଟିଂ ହଉ, କିଛି ଆପଣଙ୍କର ପଲିଟିକାଲ ଫିଲ୍ଡ ହଉ, କିଛି ନେତା ମନ୍ତ୍ରୀ ଏସବୁ ରିଲେସନରେ କିଛି ଆପଣଙ୍କର ମିଟିଂ ଯଦି କଥାବାର୍ତ୍ତା କିଛି ଆରେଞ୍ଜମେଣ୍ଟ ଅଛି ଆପଣଙ୍କର 10ଟାରୁ 3ଟା ଭିତରେ, ତାହେଲେ ନିଶ୍ଚିତ ପକ୍ଷରେ ଆପଣଙ୍କର ମାନେ ଠିକ୍ ହେବ, ମାନେ ଭଲ ହେବ। ତେଣୁକରି ଆପଣଙ୍କର ବହୁତ ଭଲ ଅଛି, ଭଲ ଦିନ ଅଛି। ସନ୍ଧ୍ୟା ସମୟଟା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। 8ଟାରୁ ଆପଣଙ୍କର 9ଟା ଭିତରେ ଆପଣଙ୍କର ହେଲ୍ଥ ରିଲେଟେଡ୍ କିଛିଟା ସମସ୍ୟା ଦେଖାଦେବ, ତେଣୁ ଟିକେ ସତର୍କ ରହିବେ, ଜଗି ରଖି ଚଳିବେ। କିନ୍ତୁ ଆଜିର ପାଇଁ ଆପଣଙ୍କ ପାଇଁ ଛୋଟ ପ୍ରତିକାରଟେ, ଆପଣ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ଟିକେ ଜଗି ରଖି ଚଳିବେ, କାହିଁକି ନା ଆଜି ପାଇଁ ଆପଣଙ୍କର ଦିନଟା ମାନେ ଟିକେ ଅଡ଼ୁଆରେ ପଡ଼ିପାରେ। କାହିଁକି ନା ଚନ୍ଦ୍ରଙ୍କର ସ୍ଥିତି ଟିକେ ଖରାପ ରହିବା ସକାଶେ ଆପଣଙ୍କର ମାଇଣ୍ଡରେ କିଛି ଚେଞ୍ଜେସ୍ ଆସିବ। ଆପଣ କିଛି ମାନେ କାର୍ଯ୍ୟକୁ ନେଇକରି ବ୍ୟତିବ୍ୟସ୍ତ ଆଉ ଟେନସନ୍ ଭିତରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ପ୍ରାୟ କହିଗଲେ ପର୍ଟିକୁଲାର ମୁଁ ଟେନସନ୍ ସମୟଟା ମୁଁ କହିଦେଉଛି, ଆପଣ ନୋଟ୍ କରନ୍ତୁ। ଆପଣଙ୍କର ସକାଳ ଠାରୁ ପ୍ରାୟ କହିବାକୁ ଗଲେ 2ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ପୁରା ସକାଳ ଆଉ ଫାଷ୍ଟ ଆୱାର ଇଏ ପର୍ଯ୍ୟନ୍ତ ଆପଣଙ୍କର ଟେନସନ୍ ଭିତରେ ରହିବେ। 2ଟା ଠାରୁ ଆପଣଙ୍କର ମାଇଣ୍ଡଟା ଚେଞ୍ଜ ହେଇଯିବ। ଆପଣଙ୍କର କିଛିଟା ଯେଉଁ କାମ ଅଛି, ଅଲଗା କିଛି କାମ ଥିବ, ପ୍ଲାନିଂ ଥିବ, ତା ନିଶ୍ଚିତ ପକ୍ଷରେ ଠିକ୍ରେ ହେବ। ଆଉ ରାତି କାଳ ଆପଣଙ୍କର ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ଛୋଟ ପ୍ରତିକାର ଗୋଟେ, ଆପଣ ବୃଦ୍ଧ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଦିନ ନିଶ୍ଚିତ ପକ୍ଷରେ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁ ରାଶି। ଧନୁ ରାଶି ପାଇଁ ଆଜିର ଦିନ ଫାଷ୍ଟ ପ୍ରଥମ ସମୟ କହିବାକୁ ଗଲେ ସକାଳରୁ ଇୟର୍ଲି ମର୍ଣ୍ଣିଂରୁ ପ୍ରାୟ 12ଟା ଅପ୍ ଟୁ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କାର୍ଯ୍ୟ ଆପଣଙ୍କର କରିବାର ଅଛି, କିଛି ବି ହଉ, ମାନେ ଆପଣଙ୍କର ବାହାର ସୋସାଇଟି କାମ ହଉ କି ବାହାର କିଛି କିଣା ବିକା ହଉ କି କିଣା କାର୍ଯ୍ୟ ହଉ, ଯାହା ବି ହଉ, ଆପଣ ନିଶ୍ଚିତ ପକ୍ଷରେ ସେ କାର୍ଯ୍ୟକୁ କରିପାରିବେ। କାହିଁକିନା ବହୁତ ଭଲ ଅଛି ଆଜିର ଦିନଟା। କାହିଁକି ନା ଚନ୍ଦ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଆଜି ଆପଣ 2ଟା ପର୍ଯ୍ୟନ୍ତ ଯାହା ଚାହିଁବେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। 2ଟା ପରେ ଆପଣ ଟିକେ ସତର୍କ ରହିବେ। 2ଟାରୁ ଆପଣ 4ଟା ପର୍ଯ୍ୟନ୍ତ ଭିତରେ ଆପଣଙ୍କର କିଛି ନା କିଛି କାର୍ଯ୍ୟକୁ ନେଇକିରି ଆପଣ ଟିକେ ଟେନସନ୍ ହେଇଯାଇପାରନ୍ତି, ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଆପଣଙ୍କର ରିଲେଟିଭ ସମ୍ପର୍କ ଭିତରେ, ରିଲେସନ୍ ଭିତରେ ଆପଣଙ୍କର ମାନେ କିଛି ନା କିଛି ମାନେ କଥା କଟାକଟିକୁ ନେଇକିରି କିଛି ଆପଣ ଟେନସନ୍ ହେଇଯାଇପାରନ୍ତି, ଇଚ୍ଛା ହେଇଯାଇପାରେ, ଆପଣଙ୍କର କିଛି କଥାବାର୍ତ୍ତାରେ ଟିକେ ଏପଟ ସେପଟ ହେଇଯାଇପାରେ। ତେଣୁ ଟିକେ ସତର୍କ ରହିବେ ଆଜି ଦିନଟା, କାହିଁକିନା ଆପଣଙ୍କର ସମ୍ପର୍କ ଭିତରେ କିଛିଟା ଫାଟ ସୃଷ୍ଟି ହେଇଯାଇପାରେ, କିଛିଟା ସମସ୍ୟା ଆସିପାରେ। ତେଣୁ ଟିକେ ସତର୍କ ରହିବେ। ଆପଣଙ୍କର ଇଭିନିଂ ଆୱାର ପରଠୁ କହିବାକୁ ଗଲେ ବହୁତ ଭଲ ଅଛି। ଓଭରଅଲ୍ କହିଲା ଆପଣଙ୍କର ଦିନ ବହୁତ ଭଲ, ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ। ଯେକୌଣସି ଲକ୍ଷ୍ମୀ ନୃସିଂହା ମନ୍ଦିର ଆପଣ ସକାଳୁ ଟିକେ ଦୀପଟିଏ ଜଳାନ୍ତୁ, ମୁଣ୍ଡିଆ ମାରନ୍ତୁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭଲରେ ବିତିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆଜିର ଦିନଟା ବହୁତ ଭଲ ଅଛି, କାହିଁକିନା ଆଜି ଆପଣଙ୍କର ମାଇଣ୍ଡ ବହୁତ ପ୍ରଫୁଲ୍ଲିତ ରହିବ। କାହିଁକିନା ଆଜି ଚନ୍ଦ୍ର ମନକାରକ ଗ୍ରହ ଆପଣଙ୍କର ରାଶି ପାଇଁ ମାନେ ବହୁତ ଶୁଭ ଚିନ୍ତା, ମାନେ ମାଇଣ୍ଡଟା ଆପଣଙ୍କର ଉପରେ ଅଛି, ତେଣୁକରି ଚନ୍ଦ୍ରଙ୍କର, ତେଣୁକରି ନିଶ୍ଚିତ ପକ୍ଷରେ ଆପଣଙ୍କର ମାଇଣ୍ଡ ବହୁତ ଖୁସି ରହିବ। ଆପଣ ଆଧ୍ୟାତ୍ମିକ ଚିନ୍ତାଧାରା ମନ ଭିତରେ ଟିକେ ଆଣିବେ। କିଛି ସମ୍ପର୍କ ଆପଣଙ୍କର ରିଲେଟିଭ, ସ୍ତ୍ରୀ ପିଲା ଏମାନଙ୍କୁ ମଧ୍ୟ ଟିକେ ସେୟାର କରିବେ। ଆପଣ ବାହାର ସୋସାଇଟି ଆଉ ଘର ଟିକେ ଘର ଚିନ୍ତାଧାରାଟା ଆପଣ ଟିକେ ମନ ଭିତରେ ବେଶୀ, ମାନେ ଟିକେ ମୁଁ ମୋ ସ୍ତ୍ରୀ ପିଲା ଏମାନଙ୍କୁ ଟିକେ ଟାଇମ୍ ଦେବି, ତାଙ୍କ ସାଙ୍ଗରେ ସମୟଟା ଅତିବାହିତ କରିବା ପାଇଁ ଆପଣଙ୍କର ଇଚ୍ଛା ଆଶା ଟିକେ ଜାଗ୍ରତ ହେବ। ତେଣୁକରି ବହୁତ ଭଲ ଅଛି ଆପଣଙ୍କର, 2ଟା ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆପଣଙ୍କର ଯାହା ବି ଆପଣଙ୍କର କିଛି ଡିଲ୍ ଅଛି, କିଛି ଅଫିସିଆଲି କିଛି କାମ ଅଛି, ଆପଣ ତାକୁ 3ଟା ପରେ କରନ୍ତୁ, କାହିଁକିନା ବେଶୀ ବାହାର ସମୟଟା ଆପଣ କହିବାକୁ ଗଲେ ପର୍ଟିକୁଲାର କିଛି ଇଏକୁ ନେଇକରି ଆପଣ ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ସନ୍ଧ୍ୟା ସମୟଟା ଆପଣ କିଛି ବୁଲାବୁଲି କରିପାରିବେ, କିଛି ଦୂରଦର୍ଶନ, ଦୂର ଜାଗା, ଦୂରକୁ ଯାଇକରି କିଛି ଠାକୁର ପୂଜାପୂଜି ଏସବୁ ଉପରେ ଆପଣ ସମୟ ଦେଇପାରିବେ। ବନ୍ଧୁ ସମ୍ପର୍କ ଭିତରେ ମଧ୍ୟ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ଭଲ ଅଛି। ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ। ଛୋଟ ପିଲାମାନଙ୍କୁ ଆପଣ, ଛୋଟ ପିଲା ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନଟି ଆପଣଙ୍କର ଭଲରେ ଯିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣଙ୍କ ପାଇଁ ଯାହା ବି ପୂର୍ବରୁ ସମସ୍ୟା ଥିଲା, ସବୁ ସମସ୍ୟା ଆଜି ସମାଧାନ ହେବ। ଆପଣଙ୍କର ପ୍ରଥମ ମାନେ ଉଠିବାଠୁ ଆପଣଙ୍କର ଯାହା ବି ପ୍ଲାନିଂ କରିଛନ୍ତି, ମୁଁ ଆଜି ଏହା କରିବାର ଅଛି, ତା କରିବାର ଅଛି, ସବୁ ଆପଣଙ୍କର ଟାଇମିଂଟା ରଖନ୍ତୁ, ସିଡ୍ୟୁଲଟା ଆପଣ ରଖନ୍ତୁ, 10ଟା ଠାରୁ, 10 ଘଣ୍ଟିକା ଠାରୁ 3ଟା ଭିତରେ ସେଇଟାକୁ କରିବା ପାଇଁ, କାହିଁକିନା ସେଇ ସମୟଟା ଆପଣଙ୍କ ପାଇଁ ବହୁତ ଭଲ ଅଛି।
3ଟା ପରେ ଆପଣଙ୍କର ମାଇଣ୍ଡର ଟିକେ ଚେଞ୍ଜେସ୍ ଆସିବ, କିଛି ମାନେ ଟେନସନ୍ ଭିତରେ ଆପଣ ରହିପାରନ୍ତି। 3ଟାଠୁ ଆପଣ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଇ ସମୟଟା ଆପଣ ଟିକେ ଜଗି ରଖି ଚଳିବେ, ଟିକେ ସତର୍କ ରହିବେ। ଆପଣଙ୍କର ସମ୍ପର୍କ ଭିତରେ ବାହାର ସୋସାଇଟି ସେକ୍ଟରରେ କିଛି ନା କିଛି ସମସ୍ୟା କିଛି ଆସିପାରେ। କିଛି ଇଏ ନେଣ ଦେଣକୁ ନେଇକରି କିଛିଟା ମାନେ ପଇସା ପତ୍ର ମ୍ୟାଟରକୁ ନେଇକରି କିଛିଟା ସମସ୍ୟା ଆସିପାରେ। ତେଣୁ ଟିକେ ସତର୍କ ରହିବେ, ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟା, ଆପଣ ଅସହାୟ ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମାନେ କିଛି ଭିନ୍ନକ୍ଷମ ଲୋକ କି ଅସହାୟ ଲୋକ, ବୃଦ୍ଧ ଲୋକ, ସେମାନଙ୍କୁ ଆଜି ସକାଳୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆପଣ ବାଟରେ ଦେଖିଲେ, ଯିବା ବାଟରେ ଗୋଟେ ମାନେ ବୃଦ୍ଧ ଲୋକ, ଭିନ୍ନକ୍ଷମ ଲୋକ, ସେ କିଛି ଆପଣଙ୍କୁ ଖାଇବାକୁ ମାଗୁଛି, କିଛି ଇଏ କରୁଛି, ତାକୁ ଟିକେ ଖାଇବାକୁ ଦିଅନ୍ତୁ, କିଛି ପଇସା ତାକୁ ଦାନ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ମୀନ ରାଶିଙ୍କ ପାଇଁ ଆଜି ଆପଣଙ୍କର ମାଇଣ୍ଡଟା ବହୁତ ଅସ୍ଥିର ଟିକେ ରହିବ। ମାନେ ଆପଣ ଟେନସନ୍ ଭିତରେ ଟିକେ ରହିବେ। ମାନେ କ'ଣ କରିବେ, କ'ଣ ନ କରିବେ, କିନ୍ତୁ ଟେନସନ୍ ଭିତରେ ଟିକେ ରହିବା ଆପଣଙ୍କର। ପ୍ରାୟ କହିବାକୁ ଗଲେ ସକାଳଠୁ 12ଟା ପର୍ଯ୍ୟନ୍ତ ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ଭାବିଛନ୍ତି, ତାହେଲେ ଆପଣ ଆଜି ଦିନଟା ଆପଣଙ୍କୁ କିଛି ଟେନସନ୍ ଭିତରେ ପକେଇ ପାରେ। ତେଣୁ ଟିକେ ସତର୍କ ରହିବେ, ଭାବି ଚିନ୍ତିକିରି ଆପଣ ଠିକରେ ବୁଝି ବିଚାରି ଟିକେ ଟାଇମ୍ ନେଇକିରି ଆପଣ ଷ୍ଟେପଟାକୁ ନେବେ। କାହିଁକିନା ଯଦି ଆପଣ ଟେନସନ୍ ହେଇକି, ଗଡ଼ବଡ଼ି ହେଇକିରି ଆପଣ ଷ୍ଟେପଟାକୁ ନେଉଛନ୍ତି, ତାହେଲେ କିଛିଟା ଅସୁବିଧାରେ ପଡ଼ିବାର ସ୍ଥିତି ଅଛି। ତେଣୁ ଟିକେ ସତର୍କ ରହିବେ। ପ୍ରାୟ କହିବାକୁ ଗଲେ 12ଟା ପର୍ଯ୍ୟନ୍ତ। 12ଟା ପରେ ଆପଣଙ୍କର ଯାହା ବି କାମ କରିବାକୁ ଅଛି, ତାକୁ ଆପଣଙ୍କର ନିଶ୍ଚିତ ପକ୍ଷରେ 12ଟାରୁ 3ଟା ପର୍ଯ୍ୟନ୍ତ ବହୁତ ଭଲ ଅଛି। ଯାହା କାର୍ଯ୍ୟ ଆପଣ କରିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ପକ୍ଷରେ ହେବ। କିଛି କପଡ଼ା ରିଲେଟେଡ୍ ହଉ, କିଛି ଭୂମି ରିଲେଟେଡ୍ ହଉ, କିଛି ଆପଣଙ୍କର ଯଦି କିଣା ବିକା ହଉ, କିଛି ଇଏ ଅର୍ଥ ଆପଣ କ୍ରୟ ବିକ୍ରୟ କରିବା ପାଇଁ ସ୍ଥିତି ରଖିଛନ୍ତି, ମାନେ କାମ ରଖିଛନ୍ତି, ବ୍ୟାଙ୍କ ରିଲେଟେଡ୍ କିଛି ପଇସା ନେଣ ଦେଣ ଏସବୁ ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଠିକ୍ ଠାକ୍ ହେଇପାରିବ, କିଛି ଅସୁବିଧା ନାହିଁ। ପ୍ରାୟ କହିବାକୁ ଗଲେ ସନ୍ଧ୍ୟା, ନୋଟ୍ କରନ୍ତୁ, ସନ୍ଧ୍ୟା 6ଟାରୁ ଆପଣ 7ଟା 30 ମିନିଟ୍ ଭିତରେ ଏଇ ସମୟଟା ଆପଣ ଟିକେ ଜଗି ରଖି ଚଳିବେ। କାହିଁକି ନା ଆପଣ କିଛି ବାଁ ପଟ, ମାନେ ଗୋଡ଼ର ବାଁ ପଟ ଆଉ କିଛି ଆଘାତ ଆସିପାରେ। ତେଣୁ ଟିକେ ସତର୍କ ରହିବେ। ଆପଣଙ୍କ ପାଇଁ ଆଜିର ଗୋଟିଏ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧେଇ ସାରିଲା ପରେ ବିଷ୍ଣୁ ମନ୍ଦିର ଦର୍ଶନଟେ କରନ୍ତୁ। ଗୋଟେ ଘିଅର ଦୀପ 7ଟା ସଳିତା ପକେଇକିରି ବସାନ୍ତୁ। ମନ ଭିତରେ ଯାହା ବି ଆପଣଙ୍କର ଆଜି ଦିନ ପାଇଁ ଆଶା ଅଛି, ଏହା କରିବା ପାଇଁ ଠାକୁରଙ୍କୁ ଟିକେ ଜଣାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।